ନୂଆ ମାଓ ସଂଗଠନ ସିପିଆଇ ଏମ୍ଏଲ୍ଏମ୍କୁ ନେଇ ଚର୍ଚ୍ଚା। ଏହାର ସାଧାରଣ ସମ୍ପାଦକ ଭାବେ ସୁନୀଲ ଓରଫ ସବ୍ୟସାଚୀ ପଣ୍ଡାଙ୍କ ଦସ୍ତଖତ ଥିବା ଏକ ପ୍ରେସ୍ ରିଲିଜ୍ ଆସିବା ପରେ ଏବେ ଓଡ଼ିଶା ପୋଲିସ ତନାଘନା ଆରମ୍ଭ କରିଛି। ପ୍ରଶ୍ନ ଉଠୁଛି, ଏ ସଂଗଠନ ସତ ନା ମିଛ? କ'ଣ ଏହାର ଲକ୍ଷ୍ୟ, ନା ଏହା କେବଳ ଚକମା?
ପୁଣି ଚର୍ଚ୍ଚାରେ ଓଡ଼ିଶା ପୁଲିସର ମୋଷ୍ଟ ୱାଣ୍ଟେଡ୍ ଲାଲ କମାଣ୍ଡର ସବ୍ୟସାଚୀ ପଣ୍ଡା। ଏଥର ସେ ଚର୍ଚ୍ଚାରେ ତାଙ୍କ ନୂଆ ସଂଗଠନକୁ ନେଇ। ନଜର ପକାନ୍ତୁ ଏହି ପ୍ରେସ୍ ରିଲିଜ ଉପରେ। ଏଥିରେ ଲେଖାଯାଇଛି, ବିଭିନ୍ନ ମାଓ ସଂଗଠନ ଏକାଠି ହୋଇ ସିପିଆଇ ଏମ୍ଏଲ୍ଏମ୍ ନାମକ ମାଓ ସଂଗଠନ ଗଠନ କରିଛନ୍ତି। ସଂଗଠନର ସାଧାରଣ ସମ୍ପାଦକ ଭାବେ ଦସ୍ତଖତ ରହିଛି ସୁନୀଲ ଓରଫ ସବ୍ୟସାଚୀ ପଣ୍ଡାଙ୍କର। ତେବେ ଏହା କଣ ସତରେ ନୂଆ ମାଓ ସଂଗଠନ ନା ପୁଲିସକୁ ଚକମା ଦେବା ପାଇଁ ଗେମ୍ ପ୍ଲାନ୍? ସବ୍ୟସାଚୀଙ୍କ ଓଡ଼ିଶା ମାଓବାଦୀ ପାର୍ଟି କଣ ଏଥିରେ ମିଶିଗଲା? ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟିର ଏହା ଏକ ଗ୍ରୁପ ନା ତାଠାରୁ ଅଲଗା? ସଂଗଠନର ଅପରେସନ ଏରିଆ କେଉଁଠି? କଣ ଏହାର ଭବିଷ୍ୟତ ଯୋଜନା? ଓଡ଼ିଶା ପୁଲିସ ହେଡକ୍ୱାର୍ଟର ଏସବୁକୁ ନେଇ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ସେପଟେ ସବ୍ୟସାଚୀଙ୍କ ପତ୍ନୀ ଶୁଭଶ୍ରୀ ଓରଫ ମିଲି ପଣ୍ଡା କହିଛନ୍ତି, ଏ ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନାହିଁ।
ମୁଁ ଯାହା ଜାଣିଛି ଯେ ମୂଳରୁ ସେ ସିପିଆଇ ମାଓବାଦୀ ପାର୍ଟିଠୁ ଅଲଗା ହେଇକି ନିଜର ଓଡ଼ିଶା ମାଓବାଦୀ ପାର୍ଟି କରିଥିଲେ। ସେ ତ ଅଲଗା ଦଳ ହିଁ ଥିଲା। ଏବେ ସେ କଣ ଦଳ କରିଛନ୍ତି, ମୁଁ ମୋର ସେ ସମୟ ମାନେ ସେ ସମ୍ବନ୍ଧରେ କିଛି ଧାରଣା ହିଁ ନାହିଁ, ମୁଁ ଜାଣିନି ବିଲକୁଲ।
2012 ମାର୍ଚ୍ଚରେ ଦୁଇ ଇଟାଲୀୟ ପର୍ଯ୍ୟଟକଙ୍କୁ ଅପହରଣ କରି ନେଇ ଚର୍ଚ୍ଚାରେ ରହିଥିଲେ ସବ୍ୟସାଚୀ। ୟା ଭିତରେ ସିପିଆଇ ମାଓବାଦୀ ସେଣ୍ଟ୍ରାଲ କମିଟି ସହ ତାଙ୍କର ମତାନ୍ତର ବଢିଲା। 2012 ଅଗଷ୍ଟରେ ସିପିଆଇ ମାଓବାଦୀ ଗ୍ରୁପରୁ ସେ ବହିଷ୍କୃତ ହେଲେ ଆଉ ନିଜେ ଗଢିଲେ ଓଡ଼ିଶା ମାଓବାଦୀ ପାର୍ଟି। ଦେଢ଼ ବର୍ଷ ଭିତରେ ସବ୍ୟସାଚୀ ଚାରିଥର ପୁଲିସକୁ ଚକମା ଦେଇ ଖସି ଯାଇଛନ୍ତି। ତେବେ ଫେବୃଆରୀ 15ରେ ଗଞ୍ଜାମ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ପୁଲିସ ଗୁଳିରେ ସବ୍ୟସାଚୀ ଆହତ ହୋଇଥିବା ଖବର ଆସିଲା। ଏହା ଭିତରେ ତାଙ୍କର କିଛି ସହଯୋଗୀ ପୁଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି ଓ ଆଉ କିଛି ଆତ୍ମସମର୍ପଣ କରିଛନ୍ତି। ବ୍ୟୁରୋ ଇନପୁଟ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।